ଆଉ ମାତ୍ର 12 ଦିନ ପରେ ରଥ ନିର୍ମାଣ ଅନୁକୂଳ। ସେପଟେ ଖାଲଖମାରେ ଭର୍ତ୍ତି ଶ୍ରୀମନ୍ଦିର ଚାରିପାଖ। ପ୍ରାଥମିକ ପର୍ଯ୍ୟାୟ ନିର୍ମାଣ କାର୍ଯ୍ୟ ପାଇଁ ଆବଶ୍ୟକୀୟ ରଥ କାଠ ଆସି ବଡ଼ଦାଣ୍ଡରେ ପହଞ୍ଚିଛି। ଏପଟେ କିନ୍ତୁ ପ୍ରସ୍ତୁତ ହୋଇନାହିଁ ରଥଖଳା। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଯେଉଁଠାରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୁଏ, ସେହି ସ୍ଥାନକୁ ଏବେ ଖୋଳି ଦିଆଯାଇଛି। ଏବେ ବି ଖନନ କାର୍ଯ୍ୟ ଜାରି ରହିଛି। ଫଳରେ ଏଠାରେ ବଡ଼ ବଡ଼ ଗାତ ହୋଇ ରହିଛି। ଏପରି ସ୍ଥିତିରେ ରଥ ନିର୍ମାଣ କାର୍ଯ୍ୟ କିପରି ଆରମ୍ଭ ହେବ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି।
ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପବିତ୍ର ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥାଏ ଏବଂ ରଥ ଖଳାରେ ମହାପ୍ରଭୁଙ୍କ ରଥ ନିର୍ମାଣ କରାଯାଇଥାଏ ଏବଂ ସେହି ରଥ ଖଳା ଏବେ କାର୍ଯ୍ୟ ଅଦ୍ୟାବଧି ଜାରି ରହିଛି, ଯାହାକି ଶେଷ ହୋଇନାହିଁ ବର୍ତ୍ତମାନ ସୁଦ୍ଧା। କାହିଁକିନା ଅକ୍ଷୟ ତୃତୀୟାକୁ ଅଳ୍ପ ଦିନ ଥିବାବେଳେ ଇଏ ହେଉଛି ରଥ ଖଳାର ଦୃଶ୍ୟ ରହିଛି, ଯେ ଦୃଶ୍ୟ କି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ କାର୍ଯ୍ୟ କରାଯାଇ ନାହିଁ ଏବଂ ରଥ ଖଳାକୁ ସମ୍ପୂର୍ଣ୍ଣ ଭାବେ ଖୋଳି ଦିଆଯାଇଛି ଏବଂ ତାକୁ ତାଡ଼ି ଦିଆଯାଇକି ତାର କାର୍ଯ୍ୟ କରାଯାଉଛି। ତେବେ ଅକ୍ଷୟ ତୃତୀୟା ପୂର୍ବରୁ ଇଏ କାର୍ଯ୍ୟ ସରିବ ନା ନାହିଁ, ଗୋଟେ ପ୍ରକାର ସନ୍ଦେହ ରହିଛି ଏବଂ ଅନ୍ୟପଟେ ଇଏ ଯେଉଁ ଖୋଳା ଯାଇଛି, ଇଏ କେତେ ଦୂର ରଥ ନିର୍ମାଣ ପାଇଁ ସହାୟକ ହେବ? କାହିଁକିନା ଯେହେତୁ ଇଏ ସ୍ଥାନଟି ସମ୍ପୂର୍ଣ୍ଣ ଭାବେ ମଜବୁତ ଥାଏ ଏବଂ ତାକୁ ଖୋଳା ଯାଇକି ପୁନର୍ବାର କାର୍ଯ୍ୟ କରାଗଲେ ସେ କେତେ ମଜବୁତ ହେବ, ତାହାକୁ ନେଇ ଗୋଟେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ଯେଉଁ ଆପଣ ରଥଖଳା ଦେଖୁଛନ୍ତି, ରଥଖଳାରେ କାର୍ଯ୍ୟ ଅଦାବିଧି ଶେଷ ହୋଇନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରାଯାଉଛି। ଗୋଟେ ପଟେ ଅକ୍ଷୟ ତୃତୀୟା ମଧ୍ୟ ନିକଟତର ହେଲାଣି ଏବଂ ସେଇଦିନ ରଥ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥାଏ।
ଆଜ୍ଞା, ଇଏ ରଥ ଖୋଳା ଆଉ 2 ଦିନ ଭିତରେ ରଥ ଆମେ ଯାହା ଶୁଣୁଛୁ କାମ ସରିଯିବ। ଆଉ କାଲି ବି ରାତିରୁ ଖୋଳା ହେଇଥିଲା, ଗାତ ଖୋଳା ହେଇଥିଲା। ସମସ୍ତେ ଆଜ୍ଞା ରଥ ଖୋଳାରେ ସବୁ ଆସିଥିଲେ ଆଜ୍ଞା, ବଡ଼ ବାବୁମାନେ। ଆମେମାନେ ଦୋକାନ କରୁଥିଲୁ, ଦୋକାନ ଉଠେଇ ଦେଇଛୁ। ଇଏ ଆଜ୍ଞା 2 ଦିନ ଭିତରେ କାମ ସରିବ ବୋଲି କହୁଛନ୍ତି, ନହେଲେ ବଡ଼ ସମସ୍ୟା ହେବ ଆଉ ରଥ ଡେରି ଆଜ୍ଞା ହେବ। ଆଜ୍ଞା,
କାମ କରାଯାଉଛି ଗୋଟେ ମଜବୁତ ହେବ, ଯେହେତୁ ଆଗରୁ ଯେଉଁ ମଜବୁତ ଥିଲା, ଏବେ ମଜବୁତ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଆଜ୍ଞା, ମଜବୁତ ହେଇଯିବ, କିଛି ଅସୁବିଧା ହେବନି ଆଜ୍ଞା। ସେ କାମ ଚାଲିଛି ଆଜ୍ଞା, ସେ ଯେତେ ଶୀଘ୍ର ସାରିଦେବେ, 3 ଦିନରେ କହୁଛନ୍ତି ସାରିଦେବେ ଆଜ୍ଞା, କହିଛନ୍ତି ଆଜ୍ଞା।
ନିଶ୍ଚିତ ଭାବେ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ଯେଉଁ ଦୋକାନୀ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଗୋଟେ ଆଶା ପ୍ରକଟ କରୁଛନ୍ତି ଯେ ଖୁବ୍ ଶୀଘ୍ର କାମ ସରିବ ଏବଂ ଏ ଯେଉଁ କାର୍ଯ୍ୟଟା ମଜବୁତ ହେବ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି, ଇଏ କାର୍ଯ୍ୟ ଖୁବ୍ ଶୀଘ୍ର ସରିବା ଦରକାର। ଏ ନେଇକି ମଧ୍ୟ ଆଜି ରଥ ବୈଠକରେ ଗୋଟେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଏଇ ରଥ ଖଳାକୁ ନେଇକି, କାହିଁକିନା ରଥ ଖଳାରେ ମହାପ୍ରଭୁଙ୍କ ତିନି ରଥକୁ ନିର୍ମାଣ କରାଯାଇଥାଏ ଏବଂ ବଡ଼ ବଡ଼ କାଠ ଗୁଡ଼ିକ ମଧ୍ୟ ଏଇଠାରେ ପଡ଼ିଥାଏ ଏବଂ ରଥ ନିର୍ମାଣ ସମୟରେ। ତେବେ ଇଏ ଯେଉଁ ରଥ କାଠ ଗୁଡ଼ିକ ପଡ଼ିବ, ଏହି ସ୍ଥାନରେ ପଡ଼ିବ, ରଥ ନିର୍ମାଣ କରାଯିବ ଏବଂ ଇଏ ଯେଉଁ କାର୍ଯ୍ୟ କରାଯାଉଛି ତାକୁ କେତେ ଦୂର ସହାୟକ ହେବ ଏବଂ ବଡ଼ ବଡ଼ ଡ୍ରେନ୍ ଗୁଡ଼ିକ ମଧ୍ୟ ଏହି ସ୍ଥାନରେ କରାଯାଇଛି। ପୂର୍ବରୁ କୌଣସି ଡ୍ରେନ୍ ନଥିଲା, କିନ୍ତୁ ବର୍ତ୍ତମାନ ଏଗୁଡ଼ିକ ଡ୍ରେନ୍ ଗୁଡ଼ିକ ଏହି ରଥଖଳାରେ କରାଯାଇଛି ଏବଂ ଏହାଦ୍ୱାରା କେତେ ମଜବୁତ ରହିବ ରଥଖଳା, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି। ତେବେ ଯାହା ହେଉନା କାହିଁକି, ଯେଉଁ ଠିକା ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ଖୁବ୍ ଶୀଘ୍ର ୟାକୁ କାର୍ଯ୍ୟର ଶେଷ କରାଯିବ ଏବଂ ଯେଉଁ କାର୍ଯ୍ୟ କରାଯାଉଛି, ଇଏ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଗୋଟେ ମଜବୁତ ରହିବ ବୋଲି କୁହାଯାଏ। ତେବେ ଦେଖାଯାଉ ରଥ ନିର୍ମାଣ ସମୟରେ ଯେଭଳି ଭାବରେ କିଛି ଅସୁବିଧାର ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି ବିଶ୍ୱକର୍ମାମାନେ ନ ହୁଅନ୍ତୁ ଏବଂ ଏ କାର୍ଯ୍ୟ ମଜବୁତ ହେବା ଦରକାର ବୋଲି ସାଧାରଣରେ ଗୋଟେ କୁହାଯାଇଛି। ତେବେ ଏ କାର୍ଯ୍ୟ କେତେ ଦୂର ମଜବୁତ ରହୁଛି, ସେ ସମୟ ସମସ୍ତଙ୍କର ଅପେକ୍ଷା।